ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘାସ୍ଥିତ ଓସିଆନା ନିକଟରେ ସମୁଦ୍ରରେ ଲାଗିଲା ମତ୍ସ୍ୟଜୀବୀଙ୍କ ଲଞ୍ଚ। 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚିଲା ଓଡ଼ିଶା ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସେଲାଙ୍ଗ ଥାନା ଅନ୍ତର୍ଗତ କଷାଫଳ ମୁହାଣରୁ ଗତ 4 ଦିନ ପୂର୍ବରୁ 13 ଜଣ ମତ୍ସ୍ୟଜୀବୀ ଲଞ୍ଚ ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ତେବେ ଗତକାଲି ରାତିରେ କଷାଫଳ ମୁହାଣକୁ ଫେରିବା ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ରର ଉତ୍ତାଳ ତରଙ୍ଗ ଯୋଗୁଁ ଲଞ୍ଚରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଲଞ୍ଚଟି ଭାସି ଭାସି ଯାଇ ପଶ୍ଚିମବଙ୍ଗର ଦୀଘା ନିକଟରେ ଓସିଆନାରେ ଲାଗିଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଲଞ୍ଚ ଭିତରୁ 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ସମସ୍ତ ମତ୍ସ୍ୟଜୀବୀ ଓଡ଼ିଶାର ବୋଲି ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଓଡ଼ିଶା ପୋଲିସକୁ ଖବର ଦେବା ପରେ ଓଡ଼ିଶା ପୋଲିସ ଦୀଘାରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।